ନୋଟିସ୍ ପିରିୟଡ଼ ମୋର ସରିଲା ଆଣ୍ଡ ଏବେ ମୁଁ ଫ୍ରି ହେଇଗଲି। ମୋ ଯାହା ବି କଣ୍ଟ୍ରାକ୍ଚୁଆଲ ଯାହା ବି ସମସ୍ୟା ଥିଲା ମୋତେ ଏୟାର ଇଣ୍ଡିଆ ସାଥିରେ, ସେମାନେ ଆଉ ଗୋଟେ ଫ୍ଲାଇଟ୍ ପାଇଁ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ମୁଁ ସେଇଟା କରିବି ନ କରିବି ମୁଁ କହିପାରିବିନି। ଗୋଟେ ଅଲ୍ଟ୍ରା ଲଙ୍ଗ ହଲ୍ ଫ୍ଲାଇଟ୍ ଅଛି ଆମେରିକା ପାଇଁ, ତାଙ୍କର ବୋଧେ ପାଇଲଟ୍ ସର୍ଟେଜ୍ ଅଛନ୍ତି, ତ ମୋତେ ଗୋଟେ ଫ୍ଲାଇଟ୍ ପାଇଁ କହିଛନ୍ତି। ଯଦି ସେଇଟା କଲି, ସେଇଟା ଲାଷ୍ଟ ହେଇଯିବ। ଅଦରୱାଇଜ୍ ଅଫିସିଆଲି ମୋ ଫ୍ଲାଇଟ୍ ସବୁ ସରିଲା। ମୋ କର୍ତ୍ତବ୍ୟ ଆଜ୍ ଅ କମାଣ୍ଡର, ଗୋଟେ ପାଇଲଟ୍ ହିସାବରେ, ଗୋଟେ କ୍ୟାପ୍ଟେନ୍ ହିସାବରେ ମୋ କାମ ସରିଲା। ଏଇନେ ନେକ୍ସଟ ଇନିଂସ ଆରମ୍ଭ ହେଲା, ପିଓରଲି ପଲିଟିକ୍ସ ଯାହାକୁ କୁହନ୍ତି। କେଉଁ ଦଳ ମୁଁ କହିପାରି, ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି। ଆଉ ଯେଉଁ ଦୁଇଟା ଦଳ ରହିଲେ, ପ୍ରମୁଖ ଦୁଇଟା ଦଳ, ତା ବିଷୟରେ ଡିସ୍କସନ୍ ଅଲରେଡ଼ି ସରିଛି। ଫାଇନାଲ୍ ମୋ ବାବାଙ୍କର ଆଶୀର୍ବାଦ ପାଇଁକି ମୁଁ ଗୋଟେ କିଛି ଦିନ ଟାଇମ୍ ନେଇଛି, 5-6 ଦିନ, 7 ଦିନ ଯାହା ବି। ମାନେ ଡେଟ୍ ଦେବାଟା ଠିକ୍ ନୁହଁ। ମୁଁ ଆଗରୁ ଗୋଟେ ଡେଟ୍ ଦେଇଥିଲି, ସେ ଡେଟ୍ଟା ମେଣ୍ଟେନ୍ କରିପାରିଲିନି, ମୋତେ ସେଇଟା ଭଲ ଲାଗିଲାନି ଇଭେନ୍।